ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କେମିତି ଆପଣ ଘରେ ବସି ଯେକୌଣସି ବ୍ୟାଙ୍କ ଆକାଉଣ୍ଟର ବାଲାନ୍ସକୁ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, କେମିତି ଆପଣ ଯେକୌଣସି ବ୍ୟାଙ୍କ ଆକାଉଣ୍ଟର ବାଲାନ୍ସକୁ ଘରେ ବସି ଚେକ୍ କରିପାରିବେ, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଗୋଟିଏ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ। ତ ସେହି ଆପ୍ଟି କ'ଣ? ତ ଦେଖନ୍ତୁ, ବ୍ୟାଙ୍କ ବାଲାନ୍ସ ଚେକ୍। ତ କେମିତି ଡାଉନଲୋଡ଼ କରିବେ, ମୁଁ ଏହି ଭିଡ଼ିଓର ଶେଷରେ ଆପଣମାନଙ୍କୁ କହିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଆପ୍ଟିକୁ ଡାଉନଲୋଡ଼ କଲା ପରେ ଆପଣଙ୍କୁ ଏଠାରେ ଏହିଭଳି ଦେଖାଯିବ। ତ ଏଠାରେ ଆପଣଙ୍କୁ ସିଲେକ୍ଟ ଲାଙ୍ଗୁଏଜ୍ ଦେଖାଯିବ। ତ ଆପଣ ଯେକୌଣସି ଗୋଟିଏ ଲାଙ୍ଗୁଏଜକୁ ସିଲେକ୍ଟ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ଇଂଲିଶ ଲାଙ୍ଗୁଏଜକୁ ସିଲେକ୍ଟ କରିନେଇଛି। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେଇଛି। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ବହୁତ ସାରା ବ୍ୟାଙ୍କ ଆସିଯିବ। ଏଠାରୁ ଆପଣ ଯାହାକି ଚେକ୍ କରିପାରିବେ, ଆପଣଙ୍କ ଯେଉଁ ବ୍ୟାଙ୍କ ଅଛି ସେଇ ବ୍ୟାଙ୍କକୁ ଏଠାରୁ ଆପଣ ସିଲେକ୍ଟ କରିନେବେ। ତ ଦେଖନ୍ତୁ, ଏଠାରେ ମୁଁ ଯାହାକି ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯିଏ ଯାହାକି ବିଓଆଇ, ତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ମିସ୍ କଲ୍ ବ୍ୟାଙ୍କ ବାଲାନ୍ସ ଦିଆଯାଇଛି। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଚେକ୍ ବ୍ୟାଙ୍କ ବାଲାନ୍ସ ଆସିଯିବ। ଚେକ୍ ବ୍ୟାଙ୍କ ବାଲାନ୍ସ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ କଲ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ କଲ୍ କରିକି ଦେଖାଇ ଦେଉଛି। ତ ଏହିଭଳି ଆସିବ। ତ ଏହିଭଳି ଆସି ସାରିଲା ପରେ ଆପଣଙ୍କୁ ଯାହାକି କଲ୍ଟି ଯାହାକି କନେକ୍ଟ ହୋଇଯିବ। କନେକ୍ଟ ପରେ ଦେଖନ୍ତୁ, ଯାହାକି ଆପଣଙ୍କୁ ଗୋଟେ ମେସେଜ୍ ମିଳିଯିବ। ତ ଦେଖନ୍ତୁ, "Your mobile number is not register." ତ ଦେଖନ୍ତୁ, ଯାହାକି ମୋର ବିଓଆଇ ବ୍ୟାଙ୍କରେ ମୋର ମୋବାଇଲ୍ ନମ୍ବରଟି ରେଜିଷ୍ଟର ହୋଇନାହିଁ, ସେଥିପାଇଁ ଏହିଭଳି ଦେଖାଉଛି। ଯଦି ଆପଣଙ୍କର ମୋବାଇଲ୍ ନମ୍ବରଟି ଆପଣ କେୱାଇସି କଲା ସମୟରେ ଆପଣ ନିଜର ମୋବାଇଲ୍ ନମ୍ବରଟି ଦେଇଛନ୍ତି, ତ ଯେଉଁ ମୋବାଇଲ୍ ନମ୍ବରଟି ଲିଙ୍କ କରିଛନ୍ତି, ସେଇଥିରେ ଆପଣଙ୍କୁ ଯାହାକି ମେସେଜ୍ ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ବାଲାନ୍ସଟି ଚେକ୍ ହୋଇଯିବ। ତ ଏଠାରେ ଆପଣଙ୍କୁ ଗେଟ୍ ମିନି ଷ୍ଟେଟମେଣ୍ଟ କରିପାରିବେ, ଯାହାକି ମିନି ଷ୍ଟେଟମେଣ୍ଟ ଦେଖିବାକୁ ଚାହୁଁଥିଲେ କଲ୍ କଷ୍ଟମର କେୟାରକୁ କରିପାରିବେ, ତାହା ଯାହାକି "Is bank open today?" ତ ଆପଣ ଏଠାରୁ ଦେଖିପାରିବେ। ତ ଦେଖନ୍ତୁ, ଏଠାରେ ଆପଣ ଏଠାରୁ ବ୍ୟାଙ୍କ ବାଲାନ୍ସ ବ୍ୟାଙ୍କ ଚେକ୍ କରିପାରିବେ, ଯାହାକି ଛୁଟି ଅଛି ନା ହୋଲିଡେ ଅଛି ତାହା ଚେକ୍ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ ଷ୍ଟେଟ୍ ବ୍ୟାଙ୍କର ମଧ୍ୟ ଚେକ୍ କରିପାରିବେ, ବ୍ୟାଙ୍କ ଅଫ୍ ବରୋଦା, ଯାହା ବି ଆପଣ କରିବାକୁ ଚାହୁଁଛନ୍ତି ଏଠାରୁ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରୁ ଆପଣ ଯାହାକି ବହୁତ ସାରା ବ୍ୟାଙ୍କ ଅଛି, ଆପଣ ଯେକୌଣସି ବ୍ୟାଙ୍କର ଚେକ୍ କରିପାରିବେ। ତ ଏହି ଥିଲା ଆପଣମାନଙ୍କ ପାଇଁ ଗୋଟେ ଆପ୍ଲିକେସନ୍। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଏହି ଆପ୍ଟିକୁ ଯଦି ଆପଣ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ଆପଣମାନେ ଯାହାକି ଡିସ୍କ୍ରିପ୍ସନ୍ ବକ୍ସର ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଏହି ଆପ୍ଟିକୁ ଡାଉନଲୋଡ଼ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।